ଉତ୍ତରାଖଣ୍ଡରେ ପ୍ରଧାନମନ୍ତ୍ରୀଙ୍କ ଜନସଭା। ରୁଦ୍ରପୁରରେ ଆୟୋଜିତ କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ଉତ୍ତରାଖଣ୍ଡ ଜନତାଙ୍କ ଆଗରେ ବିଜେପି ସରକାରର 10 ବର୍ଷର ସଫଳତା ଉପଲବ୍ଧି ବଖାଣିଛନ୍ତି ମୋଦି।
लोकसभा क्षेत्र नैनीताल और उधम सिंह नगर के हमारे यहाँ के प्रत्याशी और भारत विजय शंखनाद रैली जो उत्तराखंड में हमारे इस उधम सिंह
ଜନସଭାକୁ ସମ୍ବୋଧିତ କରି ମୋଦି କହିଛନ୍ତି ଯେ ଦେଶକୁ ତୃତୀୟ ଆର୍ଥିକ ଶକ୍ତିଶାଳୀ ଦେଶ କରିବାକୁ ଲକ୍ଷ୍ୟ ରଖିଛି ବିଜେପି ସରକାର ଓ ଏହି ଲକ୍ଷ୍ୟକୁ ତୃତୀୟ ପାଳି ସରକାରରେ ନିଶ୍ଚୟ ପୂରା କରାଯିବ।
राजराजेश्वरी।
ଅନ୍ୟପଟେ ଇଣ୍ଡିଆ ମେଣ୍ଟ ଉପରେ ବର୍ଷିବା ସହ କଂଗ୍ରେସକୁ ସିଧାସଳଖ ସେ ଟାର୍ଗେଟ କରିଛନ୍ତି।
भाई, कैसे है हाल चाल?
ମୋଦି କହିଛନ୍ତି ଯେ କଂଗ୍ରେସ ଦେଶକୁ ବିଭାଜନ କରେ, ପରିବାରବାଦ ରାଜନୀତି କରେ, ମିଛ ପ୍ରତିଶ୍ରୁତି ଦିଏ ଓ ଜନତାଙ୍କୁ ଶୋଷଣ କରେ। ପୁଣି ଥରେ ସରକାରକୁ ବିଜେପି ଆସିଲେ ଦୁର୍ନୀତି ଉପରେ କଡ଼ା ପ୍ରହାର କରାଯିବ।
देवभूमि उत्तराखंड में
इस लोकसभा क्षेत्र नैनीताल और उधम सिंह नगर के हमारे यहाँ के प्रत्याशी और भारत विजय शंखनाद रैली जो उत्तराखंड में हमारे इस उधम सिंह नगर
राजराजेश्वरी।
ଉତ୍ତରାଖଣ୍ଡରେ ପ୍ରଧାନମନ୍ତ୍ରୀଙ୍କ ଜନସଭା। ରୁଦ୍ରପୁରରେ ଆୟୋଜିତ କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ଉତ୍ତରାଖଣ୍ଡ ଜନତାଙ୍କ ଆଗରେ ବିଜେପି ସରକାରର 10 ବର୍ଷର ସଫଳତା ଉପଲବ୍ଧି ବଖାଣିଛନ୍ତି ମୋଦି।
लोकसभा क्षेत्र नैनीताल और उधम सिंह नगर के हमारे यहाँ के प्रत्याशी और भारत विजय शंखनाद रैली जो उत्तराखंड में हमारे इस उधम सिंह
ଜନସଭାକୁ ସମ୍ବୋଧିତ କରି ମୋଦି କହିଛନ୍ତି ଯେ ଦେଶକୁ ତୃତୀୟ ଆର୍ଥିକ ଶକ୍ତିଶାଳୀ ଦେଶ କରିବାକୁ ଲକ୍ଷ୍ୟ ରଖିଛି ବିଜେପି ସରକାର ଓ ଏହି ଲକ୍ଷ୍ୟକୁ ତୃତୀୟ ପାଳି ସରକାରରେ ନିଶ୍ଚୟ ପୂରା କରାଯିବ।
राजराजेश्वरी।
ଅନ୍ୟପଟେ ଇଣ୍ଡିଆ ମେଣ୍ଟ ଉପରେ ବର୍ଷିବା ସହ କଂଗ୍ରେସକୁ ସିଧାସଳଖ ସେ ଟାର୍ଗେଟ କରିଛନ୍ତି।
भाई, कैसे है हाल चाल?
ମୋଦି କହିଛନ୍ତି ଯେ କଂଗ୍ରେସ ଦେଶକୁ ବିଭାଜନ କରେ, ପରିବାରବାଦ ରାଜନୀତି କରେ, ମିଛ ପ୍ରତିଶ୍ରୁତି ଦିଏ ଓ ଜନତାଙ୍କୁ ଶୋଷଣ କରେ। ପୁଣି ଥରେ ସରକାରକୁ ବିଜେପି ଆସିଲେ ଦୁର୍ନୀତି ଉପରେ କଡ଼ା ପ୍ରହାର କରାଯିବ।
देवभूमि उत्तराखंड में
इस लोकसभा क्षेत्र नैनीताल और उधम सिंह नगर के हमारे यहाँ के प्रत्याशी और भारत विजय शंखनाद रैली जो उत्तराखंड में हमारे इस उधम सिंह नगर।
राजराजेश्वरी।